ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ପଲିଟିକାଲ ସାଇନ୍ସରେ କମ୍ପ୍ଲିଟଲି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି ପିଲାମାନେ, ଠିକ୍ ଅଛି। ତ ୱିଥ୍ ତାର ଆନ୍ସର୍ ମଧ୍ୟ ମୁଁ ଡିସ୍କସ୍ କରିବି, ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ପିଲାମାନେ, ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ତୁମେମାନେ ଯଦି 90% ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ପିଲାମାନେ, ଠିକ୍ ଅଛି। ଏକ୍ଜାମ୍ ଯେତେ ପାଖେଇ ଆସୁଛି ପିଲାମାନେ, ସେତେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଆସିଯାଉଛି ଏବଂ ମାନେ ଭୟ ମଧ୍ୟ ଆସିଯାଉଛି। କିନ୍ତୁ ପିଲାମାନେ, ଡରିବାର କିଛି ନାହିଁ। ପିଲାମାନେ ମନ ଦେଇକି ପଢ଼ ଏବଂ ନିଶ୍ଚିତ ଭାବରେ ତୁମେମାନେ 90% ଏବଂ ମାର୍କ ରଖିବ, ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଗୋଟେ ସେୟାର କରିଦେବା ଏବଂ ଭିଡ଼ିଓରେ ଯଦି ନୂଆ ଅଛେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବା, ଆଗକୁ ଏଇଭଳି ଭିଡ଼ିଓ ଆମେ ଯଦି ପାଇବା ପାଇଁ ଚାହୁଁଛେ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଏକ୍ଜାମ୍ ପାଇଁ ତୁମମାନଙ୍କୁ 3 ଘଣ୍ଟା ସମୟ ଦିଆଯିବ ଏବଂ 3 ଘଣ୍ଟା ଭିତରେ ତୁମେ 100 ମାର୍କର ଆନ୍ସର୍ ତୁମମାନେ ଦେବ, ଠିକ୍ ଅଛି। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି 1 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି କେଉଁଟା ନୁହେଁ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପରମାଦେଶ। କିନ୍ତୁ ଜନମତ ସଂଗ୍ରହ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଏଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ପିଲାମାନେ, ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି, ଶିବସେନା। ତ ପିଲାମାନେ ଦେଖ, ବହୁଜନ ସମାଜବାଦୀ ପାର୍ଟି ଇଏ ହେଉଛି ଆମର ଜାତୀୟ ଦଳ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଗୋପାଳକୃଷ୍ଣ ଗୋଖଲେ, ଆନି ବେସାନ୍ତ ଓ ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ। ତ ପିଲାମାନେ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଦେଖ ପିଲାମାନେ, ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ମଧ୍ୟ ଲେଖିଦିଅ ପିଲାମାନେ। ଇଏ ହେଉଛି ନମନୀୟ, ଠିକ୍ ଅଛି। ନମନୀୟ ସମ୍ବିଧାନ ଯେଉଁଟାକି ଆମର ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ, ଠିକ୍ ଅଛି। ଅନମନୀୟ ସମ୍ବିଧାନ ଇଏ ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ, କିନ୍ତୁ ନମନୀୟ ସମ୍ବିଧାନ ଯେଉଁଟାକି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଦେଖ ପିଲାମାନେ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ପିଲାମାନେ ଦେଖ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଲର୍ଡ଼ ରିପନ୍, ଯିଏକି ଆମର ପ୍ରାକ୍ ସ୍ୱାଧୀନତା ମାନେ ସ୍ୱାଧୀନତା ପାଇବା ପୂର୍ବରୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆରମ୍ଭ ସିଏ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ, ଯେଉଁଟାକି ଚ୍ୟାଲେଞ୍ଜେସ୍ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ, ଧର୍ମ ନିରପେକ୍ଷତା ଯେଉଁଟାକି ଆମର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସଂଘୀୟ ରାଷ୍ଟ୍ର ନା ସଂଘ ନା ରାଜ୍ୟମାନଙ୍କର ସଂଘ ନା ଐକିକ ରାଷ୍ଟ୍ର? ତ ପିଲାମାନେ ଦେଖ, ଇଏ ହେଉଛି ରାଜ୍ୟମାନଙ୍କର ସଂଘ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଦେଖ ପିଲାମାନେ, ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଏଇ ଚାରୋଟି ଅପସନ୍ ଭିତରୁ ଦେଖ ପିଲାମାନେ, ଜିଲ୍ଲା ପରିଷଦ ଯେଉଁଟାକି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ତ ପିଲାମାନେ ଦେଖ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରୁ ତୁମେମାନେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ପାଇବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ ପିଲାମାନେ? ମନେ ରଖ ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ତ ଯିଏକି ୱିଲିୟମ ବେଣ୍ଟିକ୍, ଠିକ୍ ଅଛି। ୱିଲିୟମ ବେଣ୍ଟିକ୍ ଯିଏକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଦେଖ ପିଲାମାନେ, ଏଗ୍ରିମେଣ୍ଟ, ଟର୍ମ ଆଣ୍ଡ ଏଗ୍ରିମେଣ୍ଟ ଯେଉଁଟାକି ହେଇଥିଲା ଯେଉଁ ଦେଶ ଦେଶ ମଧ୍ୟରେ, ଠିକ୍ ଅଛି। ତ ଏଇ ଯେଉଁ ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଦେଖ, ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବାଂଲାଦେଶ ସମ୍ପର୍କ, ଭାରତ ରାସିଆ ସମ୍ପର୍କ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଭାରତ ପାକିସ୍ତାନ ସମ୍ପର୍କ, ଠିକ୍ ଅଛି। ଭାରତ ପାକିସ୍ତାନ ସମ୍ପର୍କ ଯେଉଁଟାକି ସିଆଚିନ୍ ରାଜିନାମା ସହିତ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଦେଖ, ମେଧା ପାଟେକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ଅରୁନ୍ଧତୀ ରାୟ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ଦେଖ ଆମର ସୁନ୍ଦରଲାଲ ବହୁଗୁଣା, ଯିଏକି ଆମର ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଇଏ ଚିପକୋ ଆନ୍ଦୋଳନ ଏଇ ପରିବେଶ ସମ୍ବନ୍ଧୀୟ ଆନ୍ଦୋଳନ ଅଟେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭା, ଆଞ୍ଚଳିକ ପ୍ରତିନିଧି। ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତର ଯେଉଁ ବୈଠକରେ ସରପଞ୍ଚ ୟାର ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଲ୍ୟାଣ୍ଡସ୍ ଜିମିନ୍ ଡେ କେଉଁ ପଦ୍ଧତି ସମ୍ପର୍କିତ? ଦେଖ, ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର। ଲ୍ୟାଣ୍ଡସ୍ ଜିମିଡେ ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ ଯେଉଁଟାକି। ଦେଖ ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ପିଲାମାନେ ମନେ ରଖ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ନ୍ୟୁୟର୍କ, ଜେନେଭା, ପ୍ୟାରିସ୍, ଦି ହେଗ୍। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଦି ହେଗ୍ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦି ହେଗ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସିହାରେ ସଲ୍ଟ ୱାନ୍, ଯେଉଁଟାକି ପିଲାମାନେ ସଲ୍ଟ ୱାନ୍, ସଲ୍ଟ ଟୁ ମୁଁ ତୁମମାନଙ୍କୁ କହିଛି, ତ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା 1945, 1950, 1972, 1975। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 1972 ମସିହାରେ। ଠିକ୍ ଅଛି, 1972 ମସିହାରେ ଯେଉଁଟାକି ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା। ଇଏ କ୍ୱେଶ୍ଚନ୍ ବହୁତ important, very very most important question. ଠିକ୍ ଅଛି, ବର୍ତ୍ତମାନ 2 ନମ୍ବରରେ ଦେଖ, ସେଇ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଜନସାଧାରଣଙ୍କ ସ୍ୱର ଡେସ୍ଙ୍କ ସ୍ୱର। ୟାର ଅର୍ଥ କ'ଣ ପିଲାମାନେ? ଈଶ୍ୱରଙ୍କର ସ୍ୱର। ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଡେସ୍ ପାଇଁ ଏକ ଆହ୍ୱାନ। ତ ପିଲାମାନେ ଦେଖ, ଗଠନ ପାଇଁ ଏକ ଆହ୍ୱାନ, ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ କ'ଣ ନା ସାମ୍ପ୍ରଦାୟିକତାବାଦ। ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ସାମ୍ପ୍ରଦାୟିକତାବାଦ ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ। ପିଲାମାନେ, ଏଠି ଗଠନ ହେବ। ଠିକ୍ ଅଛି, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର, ସରି, ଏ ଯେଉଁ ଡି ନମ୍ବରର ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। ତ ଆମେ କହିପାରିବା ରାଜ୍ୟସଭାର। ରାଜ୍ୟସଭାର କ'ଣ ରହିଛି ନା ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। ନେକ୍ସଟ କ୍ୱେଶ୍ଚନ୍, ପୌରପାଳିକାର କାର୍ଯ୍ୟକାଳ ଡେସ୍ ବର୍ଷ। ତ ପିଲାମାନେ, ଏଇ ଯେଉଁ ପୌରପାଳିକା ରହିଛି ତାର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, 5 ବର୍ଷ। ଠିକ୍ ଅଛି, 5 ବର୍ଷ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ତ ପିଲାମାନେ ଦେଖ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା, ଠିକ୍ ଅଛି, 19 ଧାରା ସ୍ୱତଃ ମାନେ ଆପେ ଆପେ ନିଲମ୍ବିତ ହେଇଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ କାର୍ଯ୍ୟକାରୀ ହେଲା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ଅଲ୍ କାଇଦା, ସରି, ୟାର ରାଇଟ୍ ଆନ୍ସର୍ ହେଉଛି 1961 ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓସାମା ବିନ୍ ଲାଡେନ୍ ତ ଡେ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଲ୍ କାଇଦା। ଅଲ୍ କାଇଦା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମେଧା ପାଟେକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 31 ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1954 ପଞ୍ଚଶୀଳ ରାଜିନାମା ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ଚୀନ। 1954 ପଞ୍ଚଶୀଳ ରାଜିନାମା ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡେସ୍ ସଦସ୍ୟ ଅଟେ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସ୍ଥାୟୀ ସଦସ୍ୟ। ତ ପିଲାମାନେ, ପାର୍ମାନେଣ୍ଟ ଅଛନ୍ତି ଏବଂ ଟେମ୍ପୋରାରୀ ଅଛନ୍ତି। ତେଣୁ ପିଲାମାନେ, ଏଇ ଯେଉଁ ଆମର ଫ୍ରାନ୍ସ, ସେ ହେଉଛନ୍ତି ସ୍ଥାୟୀ ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଡେସ୍ ଭାରତରୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କେ ସି ହୋୟାର। କେ ସି ହୋୟାର କହିଛନ୍ତି ଯେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଡ୍ୟାସ୍ ଜୁନ୍କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ତ 5, ଯେଉଁ ଜୁନ୍ 5 ରହିଛି, ତ ସେଇ ଜୁନ୍ 5କୁ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବେ। ପିଲାମାନେ ଦେଖ, 3 ନମ୍ବରରେ ଯେଉଁ ଅଛି ତୁମର 2 ମାର୍କ ବିଶିଷ୍ଟ ସିଲେକ୍ସନ୍। ତ ଦେଖ ପିଲାମାନେ, ନକ୍ସଲବାଦ କ'ଣ? ପିଲାମାନେ, ନକ୍ସଲବାଦ କ'ଣ? ମେଣ୍ଟ ରାଜନୀତି କ'ଣ? ଯୁଗ୍ମ ତାଲିକା କ'ଣ? ପଞ୍ଚାୟତ ସମିତି କିପରି ଗଠନ କରାଯାଏ? ଏ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ ମୁଁ ଆଟଲିଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ଭାବରେ ପ୍ରିପାରେସନ୍ କରିଦେବ। ଆତଙ୍କବାଦ କ'ଣ? ଚିପକୋ ଆନ୍ଦୋଳନ କ'ଣ? ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ?
ତାସ୍କେଣ୍ଟ ରାଜିନାମା କ'ଣ? ଏ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ ନୋଟ୍ ଖାତାରେ ଲେଖି ନେଇକି ଭଲସେ ପ୍ରାକ୍ଟିସ୍ କରିଦେବ। ବ୍ରେଟନ୍ ଉଡ୍ସ ସମ୍ମିଳନୀ କ'ଣ? ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା, ଯେଉଁଟାକି CBT, ଠିକ୍ ଅଛି, CTBT ନା କ'ଣ, ସରି। ତ ଦେଖ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ରାଜିନାମା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲସେ ପ୍ରାକ୍ଟିସ୍ କରିଦେବ। କିପରି ମାନବିକ ଅଧିକାର ଉଲ୍ଲଂଘନ ହୁଏ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାୟୁ ପ୍ରଦୂଷଣର କାରଣ ସବୁ କ'ଣ? ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ତ ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ବର୍ତ୍ତମାନ ଦେଖିବା 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ଦେଖ, ଜନମତ କ'ଣ? ଇଏ ମଧ୍ୟ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ସାମ୍ପ୍ରଦାୟିକତାବାଦ, ଜିଲ୍ଲା ପରିଷଦ, ଆଞ୍ଚଳିକ ରାଜନୈତିକ ଦଳ, ଲିଙ୍ଗଗତ ବୈଷମ୍ୟ, ସୁରକ୍ଷା ପରିଷଦ କ'ଣ? ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ନିରସ୍ତ୍ରୀକରଣ, ବିଶ୍ୱ ତାପମାତ୍ରା ବୃଦ୍ଧି, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବା, 7.5 ମାର୍କ ଯଦି ଆମେ ଦେଖିବା, ତାହେଲେ ଗଣତନ୍ତ୍ରର ଗୁଣାବଳୀ ଗୁଡ଼ିକ, ମାନେ ମେରିଟ୍ସ ଅଫ୍ ଡେମୋକ୍ରେସି ମାଗିଛି। ତାପରେ ଦେଖ, ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। ତାପରେ ଦେଖ, ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ନେକ୍ସଟ ଦେଖ, ମାନବ ନିରାପତ୍ତାର ଅର୍ଥ ଓ ୟାର ପରିସର ସବୁ ଆଲୋଚନା କରିବା ପାଇଁ କହିଛନ୍ତି, ଠିକ୍ ଅଛି। ତ ଏତିକି ଲଙ୍ଗ କ୍ୱେଶ୍ଚନ୍ ରହିଛି ପିଲାମାନେ, ଭଲସେ ପ୍ରାକ୍ଟିସ୍ କରିଦେବ ଏବଂ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ଆଣିବି ଆସନ୍ତାକାଲି ତମମାନଙ୍କ ପାଇଁ, ଯେଉଁଟାକି ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିବି। ଆଜି ପାଇଁ ଏତିକି ପିଲାମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବ। Thank you so much, thanks for watching this video, thank you.